କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ଗୋଟିଏ ପଟେ ରାଜରାସ୍ତାରେ ଆନ୍ଦୋଳନ କରୁଛି କଂଗ୍ରେସ, ଆଉ ଅନ୍ୟପଟେ କିଟ୍ ପାଇଁ ଓକିଲାତି କରୁଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଆଜି ଯୁବ କଂଗ୍ରେସ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବିରେ କିଟ୍ ଆଗରେ ବିକ୍ଷୋଭ କରିଛି। ଅଚ୍ୟୁତଙ୍କର କୁଶପୁତ୍ତଳିକା ଦାହ କରିଛି। ଆଉ ଅନ୍ୟପଟେ ସେହି ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଅଚ୍ୟୁତଙ୍କ ସପକ୍ଷରେ ବାହାରିଥିଲେ। 2 ଦିନ ତଳେ କହିଥିଲେ ଯେ ଅନେକ ଭଲ କାମ କରିଛନ୍ତି ଅଚ୍ୟୁତ, କିଛି ଗଣମାଧ୍ୟମ ଏବଂ ନେତା ଜାଣିଶୁଣି ତାଙ୍କୁ ବଦନାମ କରୁଛନ୍ତି। ଆମେ କହି ରଖୁଛୁ ଯେ ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କର ପତ୍ନୀ ଇପ୍ସିତା ଶତପଥୀ କିଟ୍ର କର୍ମଚାରୀ। ଦୀର୍ଘ ବର୍ଷ ହେବ ସେ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ପତ୍ନୀଙ୍କ ପାଇଁ ସ୍ୱାମୀ ଦେବାଶିଷ ଅଚ୍ୟୁତଙ୍କ ପାଇଁ ଓକିଲାତି କରୁଛନ୍ତି କି? ଦଳ ଆନ୍ଦୋଳନ କରୁଥିବା ବେଳେ ଅଚ୍ୟୁତ ଏବଂ କିଟ୍ ସପକ୍ଷରେ କାହିଁକି ବାହାରୁଛନ୍ତି ଦେବାଶିଷ? ଏ ନେଇ ଦେବାଶିଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଅନୁଷ୍ଠାନ ଯୋଉ ହେଇଛି, ସେ ଅନୁଷ୍ଠାନଟା ଗୋଟେ ବହୁତ ଲୋକଙ୍କ ସେବା କରୁଛି। ତେଣୁ ଏ ଅନୁଷ୍ଠାନକୁ ଯେଉଁଭଳି ଭାବରେ ଆମେ ଦେଖିବା କଥା ସେମିତି ଦେଖିବା ଉଚିତ। ଗୋଟେ ପଜିଟିଭ ଆସ୍ପେକ୍ଟରେ ବିଚାର କରିବା କଥା। ଗଣମାଧ୍ୟମ ବି ତାର ରୋଲଟା ବି ପଜିଟିଭ ହେବା ଦରକାର। ଖାଲି
ସେଥିପାଇଁ କଣ କରାଯିବା ଦରକାର ଏବଂ ଆପଣମାନେ
ତମେ ବିଚାର, ତମେ କହୁନ। ତମେ ତ ଓଟିଭିରେ ମୁଁ ଦେଖୁଛି ବହୁତ ପ୍ରକାର ବାଜୁଛି। ତମେ କୁହ କଣ କରିବା ଦରକାର।
ଆପଣ ତା ଦେହରେ ମୁଣ୍ଡ
ତମେ, ମୁଁ ମୁଣ୍ଡ ଖେଳଉନି। ମୁଁ ମୁଣ୍ଡ କାହିଁ ଖେଳେଇବି? ମୁଁ କେବେ ଦେଖିଛି ତମକୁ ଇଣ୍ଟରଭ୍ୟୁ ଦେଇଥିଲି?
ନାଇଁ, ଆଜି
ମୋର କୌଣସି ଲୋକକୁ ଇଣ୍ଟରଭ୍ୟୁ ଦେଇଛି କି ମୁଁ ଆଜି ପର୍ଯ୍ୟନ୍ତ? ଆଜିଠୁ ରାଜାରେ ମୁଁ ଦେବି, because I love Odisha, I love all the institutions of Odisha, I love all the founders of the institutions of Odisha.
ଶିକ୍ଷା ନାଁରେ ଦଲାଲଗିରି ସାଜିଛନ୍ତି ଅଚ୍ୟୁତ ସାମନ୍ତ। ଦେଖନ୍ତୁ ଆପଣମାନେ, ଛାତ୍ରମାନଙ୍କୁ ବାଡେଇକି ଗୁଣ୍ଡା ଲଗେଇକି ଅଚ୍ୟୁତ ସାମନ୍ତ ଏଠୁ ତାଙ୍କୁ ବିଦା କଲେ ପିଲାମାନଙ୍କୁ। ଏ ଗୁଣ୍ଡାଗର୍ଦି ଚଳିବନି। ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ତାଙ୍କୁ ଗିରଫ ନ କରାଯାଏ, ଅମରଣ ଅନଶନରେ ଯୁବ କଂଗ୍ରେସ ବସିବ ପରେ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଆପଣ ହିଁ ଯାଇଥିଲେ ପ୍ରତିକ୍ରିୟା ପାଇଁ ଏବଂ ଆପଣ ଯେତେବେଳେ ପ୍ରତିକ୍ରିୟା ହସ୍ତଗତ କରୁଥିଲେ, ସେତେବେଳେ ତମାମ କଥାକୁ ଆଡ଼େଇ ଯାଇ କିଟ୍ ସପକ୍ଷରେ ଓକିଲାତି ବାଢୁଥିଲେ ଦେବାଶିଷ। ଏବଂ ଏପଟେ କଂଗ୍ରେସ ବିକ୍ଷୋଭ କରୁଛି, ସେପଟେ କଂଗ୍ରେସର ଜଣେ ବଡ଼ ନେତା ସିଏ ବାହାରୁଛନ୍ତି, ଓକିଲାତି କରୁଛନ୍ତି, ତାଙ୍କ ପତ୍ନୀ କିଟ୍ରେ କାର୍ଯ୍ୟରତ ଅଛନ୍ତି। ଏଠି କଥା ହଉଛି, ବୋଧେ ଏଇଥିରୁ ଆଭାସ ମିଳୁଛି ଯେ କଂଗ୍ରେସର ଆଜି ଓଡ଼ିଶାର ଅବସ୍ଥା ଏମିତି କାହିଁକି? କାରଣ ଏଠି ତ ନେତାଙ୍କର ନେତାଙ୍କ ଭିତରେ କଥାବାର୍ତ୍ତାରେ ହିଁ ଠିକ ରହୁନି, ଆଭିମୁଖ୍ୟ ହିଁ ଠିକ ରହୁନି।
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଯୋଉ ଢଙ୍ଗରେ କିଟ୍ ପାଇଁ ଓକିଲାତି କଲେ ଯେ କଂଗ୍ରେସର ଜଣେ ପୂର୍ବତନ ଏମଏଲଏ, ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ, ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଆଜିର ଘଟଣାକୁ ଆପଣ ଦେଖନ୍ତୁ, କିଟ୍ ଆଗରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ। ଅନ୍ୟପଟେ ଯୋଉ କିଟ୍ ବିରୁଦ୍ଧରେ ଏତେ କେଳେଙ୍କାରୀ, ଏତେ ଘଟଣାକୁ ନେଇ ରାଜ୍ୟ ସାରା ନିନ୍ଦା ବହୁଛି, ଠିକ ସେଇ ସମୟରେ ଦେବାଶିଷଙ୍କ ଓକିଲାତି କୋଉଠି ନା କୋଉଠି ସ୍ପଷ୍ଟ କରୁଛି ତାଙ୍କ ପତ୍ନୀ ଯେହେତୁ ସେଠି ଚାକିରି କରିଛନ୍ତି, ସେଥିପାଇଁ ବୋଧ ହୁଏ ଇଏ ଓକିଲାତି କରିବା ପାଇଁ ସେ ପଛେଇ ନାହାନ୍ତି। ଏବଂ ଏଇ ଘଟଣାକୁ ଯେତେ ଆପଣ ଦେଖିବେ, ତର୍ଜମା କରିବେ, ୟାକୁ ଲୋକମାନେ ହିଁ ବିଚାର କରିବେ ଯେ ପାର୍ଟି ଲାଇନରେ ଥାଇ, ପାର୍ଟିରେ ଥାଇ, ପାର୍ଟିର ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଯେ ଯୋଉ ପଦଯାତ୍ରା ହବ ତାର ଅଧ୍ୟକ୍ଷ ପଦ ଇଏ ସାଜିଥିଲେ, ସେଇ ଆଜି ସେଇ ପାର୍ଟି ଆନ୍ଦୋଳନ କରୁଥିବା ବେଳେ, ଯୁବ କଂଗ୍ରେସର କର୍ମକର୍ତ୍ତା ମାନେ ଆନ୍ଦୋଳନ କରୁଥିବା ବେଳେ ନିଜେ ଓକିଲାତି ବାଢୁଛନ୍ତି ଦେବାଶିଷ ପଟ୍ଟନାୟକ। ତେଣୁ ଦେବାଶିଷ ପଟ୍ଟନାୟକଙ୍କ ଏଭଳି ଯୋଉ ଦୋମୁହାଁ ନୀତି ବା ପାର୍ଟି ଭିତରେ ଥାଇ ପାର୍ଟି ଏଗନେଷ୍ଟରେ ଯିବା, ଯୋଉଥିପାଇଁ ଅନେକ ସମୟରେ ଆପଣ ଦେଖୁଥିବେ କଂଗ୍ରେସକୁ ପଛରେ ପକେଇଛି। ଏବଂ ଦେବାଶିଷଙ୍କ ଏଭଳି ମନ୍ତବ୍ୟକୁ ସାଧାରଣ ଲୋକ ବିଚାର କରିବେ, କିନ୍ତୁ ଦେବାଶିଷ ଦେଖୁଥିବେ ଆମକୁ ଯୋଉ ଢଙ୍ଗରେ କହୁଛନ୍ତି, ଏଠୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ପ୍ରକୃତରେ ଦେବାଶିଷଙ୍କର ଓକିଲାତି କରିବା କୋଉଠି ନା କୋଉଠି ସୀମା ଅଧିକ ଟପି ଯାଇଛି, ଅଧିକ ଭଲ ପାଇବା ହଉ
ଏବଂ ଯୋଉ ଓକିଲାତି ସେ କରୁଥିଲେ ବା ଯୋଉ ଯୁକ୍ତି ସେ ରଖୁଥିଲେ, ଗଣମାଧ୍ୟମ କଣ କେମିତି କାର୍ଯ୍ୟ କରିବା ଦରକାର ସେ କଥା ବି ସିଏ ଜଣେ ପଲିଟିସିଆନ ହେଇ ରଖୁଥିଲେ ଆପଣଙ୍କ ସାମ୍ନାରେ ଯେତେବେଳେ ପ୍ରତିକ୍ରିୟା ସେ ରଖୁଥିଲେ। କିନ୍ତୁ କଥା ହଉଛି ଯେ ଗୋଟେ ଅନୁଷ୍ଠାନ ଯେ ଯଦି ସେ ଗୋଟିଏ କି ଦୁଇଟି ଭଲ କାମ କରିଦେଲା, ତାର ଅର୍ଥ ଏହା ନୁହେଁ ଯଦି ସେ କେତେବେଳେ କୌଣସି ଏମିତି କାର୍ଯ୍ୟ କରୁଛି ବା ବିଗତ ଅତୀତରେ ଏମିତି କୌଣସି କାର୍ଯ୍ୟ କରିଛି ଯାହାକି ଆଇନତଃ ଠିକ ନୁହେଁ। ଆମର ବୈଦେଶିକ ବ୍ୟାପାର କ୍ଷେତ୍ରରେ ଦେଖିଲେ ଆମେ ସମସ୍ତେ ବଦନାମ ହେଇଛେ, ଓଡ଼ିଶା ବଦନାମ ହେଇଛି, ଦେଶ ବଦନାମ ହେଇଛି ବିଦେଶରେ ଅନ୍ତର୍ଜାତୀୟ ସ୍ତରରେ, ତାହାକେ କୌଣସି ଇନଷ୍ଟିଟ୍ୟୁସନକୁ, କୌଣସି ଅନୁଷ୍ଠାନକୁ ତ ୟାର ସ୍ୱୀକୃତି ଦିଆହଉନି। ଆପଣ ଭଲ କାମ କରୁଛନ୍ତି ବୋଲି ଆପଣ ଏ ପର୍ଯ୍ୟନ୍ତ ବି ଯାଇପାରିବେ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ମୁଁ ଗୋଟେ ଭଲ କାମ କରିବି କିନ୍ତୁ 100ଟା ଭୁଲ କାମ କରିବି, ଆକୁ ଆମେ ନିନ୍ଦା ବଦଳରେ ପ୍ରଶଂସା କରାଯିବ। ଏଭଳି ଘଟଣାକୁ କୋଉଠି କୌଣସି ଜାଗାରେ ବି ଗ୍ରହଣୀୟ ନୁହେଁ। ଏଇ ଯୋଉ ଘଟଣା ଘଟିଲା, ଆପଣ ଦେଖୁଥିବେ ଜଣେ ନେପାଳୀ ଛାତ୍ରୀ ମୃତ୍ୟୁବରଣ କଲେ ଏବଂ ଘଟଣାକୁ ନେଇ ସାରା ବିଶ୍ୱରେ ଓଡିଶାକୁ ନିନ୍ଦିତ ହବାକୁ ପଡିଲା। ଓଡିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ କିଟ୍ ପାଇଁ ନିନ୍ଦା ସହିବାକୁ ପଡିଲା। ସେଭଳି ସ୍ଥଳେ ସେ କିଟ୍କୁ ଦୋଷାରୋପ କରିବା ପ୍ରତିବଦଳରେ ଓଲଟି ଗଣମାଧ୍ୟମ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କିଛି ଗଣମାଧ୍ୟମ ଏବଂ କିଛି ନେତା ଯୋଉଥିପାଇଁ ନିଜର ସ୍ୱାର୍ଥ ପାଇଁ ସେମାନେ କିଟ୍ ଆଗକୁ ଯାଉଛନ୍ତି। ଦେବାଶିଷ ବାବୁ ବୋଧେ ଭୁଲି ଯାଇଛନ୍ତି, ଆପଣ ଏ ଘଟଣା ଦେଖିବେ ଯେ ସିଏ ବୋଧେ ଭୁଲି ଯାଇଛନ୍ତି ନିଜ ପତ୍ନୀ ସେଠି ଚାକିରି କରିଛନ୍ତି ବୋଲି, ଯୋଉଥିପାଇଁ ସେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି।
ସେ କହୁଛନ୍ତି ଯେ ଭଲ କଥା ଦେଖା, ଅର୍ଥାତ୍ ସେ କହୁଛନ୍ତି କଣ ପିଆର ବନିଯିବେ କି ସମସ୍ତେ? ସମସ୍ତେ କଣ କିଟ୍ର ପିଆର ବନିଯିବେ କି? କିଟ୍ ବାବଦରେ ଖାଲି ଭଲ ଭଲ କଥା ହିଁ କହିବେ? କିଟ୍ ଯଦି କୌଣସି ଭୁଲ କରୁଛି, କୌଣସି ସଂସ୍ଥା, କିଟ୍ ହଉ କି କୌଣସି ବି ସଂସ୍ଥା ଯଦି ଭୁଲ କରୁଛି, ଗଣମାଧ୍ୟମର କର୍ତ୍ତବ୍ୟ ସେ ଭୁଲକୁ ସାମ୍ନାକୁ ଆଣିବା।
ନିହାତି ଭାବରେ ଆପଣ ଦେଖନ୍ତୁ, କୌଣସି ତ୍ରୁଟି ବିଚ୍ୟୁତି ଘଟିଲେ ଏକଥା ମଧ୍ୟ ମୁଁ ତାଙ୍କୁ ସେତେବେଳେ କହିଥିଲି, ଯେତେବେଳେ ଭଲ କାମ କରୁଥିଲା ଆମେ ପ୍ରଶଂସା ମଧ୍ୟ କରାଯାଇଥିଲା, ଯେତେବେଳେ ଖରାପ କାମ କରାଯାଉଛି କାହିଁକି କୁହା ନଯିବ। ସେତେବେଳେ ସେ କଥାକୁ ବୁଲେଇଥିଲେ ଏବଂ କହିଥିଲେ ଯେ ପ୍ରକୃତରେ ମୁଁ ସେ ବାବଦରେ କିଛି କହୁନି, ମୁଁ କିଛି ଭଲ କାମ କଥା କେବଳ କହିବା ପାଇଁ ଚାହୁଁଛି। କିନ୍ତୁ ଅନେକ ଜାଗାରେ ଯୋଉ ନିନ୍ଦା ଇଏକୁ ତାକୁ ଘୋଡେଇବା ପାଇଁ, ଘଣ୍ଟ ଘୋଡେଇବା ପାଇଁ ଇଏ ଥିଲା ବୋଧ ହୁଏ ତାଙ୍କର ଏଭଳି ଏକ ହୀନ ପ୍ରୟାସ, ଯୋଉ ଯାହାକୁ ସାଧାରଣ ଲୋକମାନେ ମଧ୍ୟ ସହଜରେ ବୁଝିପାରୁଥିବେ ବୋଲି ମୋର ବିଶ୍ୱାସ। କାରଣ ଏଇ ଯୋଉ ଘଟଣାକୁ ନେଇକି ଦେବାଶିଷଙ୍କର ସମର୍ଥକ ମାନେ ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ଦେବାଶିଷ ଯୋଉ ଓକିଲାତି କରୁଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କର ଦୋମୁହାଁ ନୀତି ବା କଂଗ୍ରେସର ଦୋମୁହାଁ ନୀତିକୁ ପଦାରେ ପକାଉଛି।
ପିସିସି ସଭାପତି ଚେଞ୍ଜ ହେଇଛନ୍ତି ଏବେ ରିସେଣ୍ଟଲି। ରଶ୍ମି, ଆମେ ଯଦି କହିବା ଯେ ପାର୍ଟି ଆଭିମୁଖ୍ୟ ୟାକୁ ନେଇ ବା ପାର୍ଟି ତରଫରୁ କିଛି ସେମିତି ପ୍ରତିକ୍ରିୟା ୟାକୁ ନେଇ ପ୍ରକାଶ ପାଇଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ବି ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିନାହିଁ। କାରଣ ଆଜି ମଧ୍ୟ ଆମେ ଚେଷ୍ଟା କରିଥିଲୁ, କାରଣ ଯେତେବେଳେ କଂଗ୍ରେସ କର୍ମୀକି ଆମେ ଏକଥା ମଧ୍ୟ ପଚାରିଥିଲୁ, ସେମାନେ ଗୋଟିଏ କଥା କହିଥିଲେ ଯେ ଯେହେତୁ ଦେବାଶିଷ ଆଜି ଘନ ଘନ ଆମକୁ ମଧ୍ୟ ଫୋନ କରିଥିଲେ ଆଉ ବୋଧ ହୁଏ ଆନ୍ଦୋଳନ ନ କରିବା ପାଇଁ, କିନ୍ତୁ ଆମେ ସେଥିରେ ତାଙ୍କ ଫୋନ ଉଠେଇଲୁ ନାହିଁ ବା ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଆମେ ଚାହୁଁନାହୁଁ। କାରଣ ଦେବାଶିଷ ଯାହା କହୁଛନ୍ତି ସେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କହିଥାଇ ପାରନ୍ତି, କିନ୍ତୁ ପାର୍ଟି ଲାଇନରେ କଂଗ୍ରେସ ଆଗକୁ ବଢିବ। କାରଣ କଂଗ୍ରେସର ଯାହା ଆଭିମୁଖ୍ୟ, ଯୋଉ ଏଜେଣ୍ଡାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସେଥିପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଏବଂ ଆମ ସହିତ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ସନ୍ଦର୍ଭରେ ଆମକୁ ଦଉଥିଲେ।